Welcome back to our YouTube channel Khanda Express. ତ ଆଜି ହେଉଛି ଶିବରାତ୍ରି, ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆମେ ସକାଳୁ ଏବେ ବାହାରି ଯାଇଛୁ, ଘର କାମ ସରିଯାଇଛି ଆମର, ଘର ପୂଜା ହେରିକା, ଠାକୁର ପୂଜା ସରିଯାଇଛି ଜଲ୍ଦି ଜଲ୍ଦି।
ଆଜି ବହୁତ ଜଲ୍ଦି ସରିଯାଇଛି କାମ। ଏବେ ଆମେ ମନ୍ଦିର ବାହାରିଲୁଣି।
ଚାଲ ଦେଖିବା ଆଜି ଦିନ ସାରା ବୁଲାବୁଲି କ'ଣ କ'ଣ ହେଉଛି, ତ ଦେଖାହବ। ଆଉ ଥଣ୍ଡା ବି ପଡ଼ିଛି। ଚଲ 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 ଚଲ।
ଏଠି ଆମର ଠାକୁର ପୂଜା ବି ସରିଗଲାଣି। ଦେଖନ୍ତୁ, ଆଜି ଆମେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ପୂଜା କରିଛୁ। ସୁନ୍ଦର ମାଳ ବନା ହେଇଛି ଦେଖନ୍ତୁ ଅରଖ ଫୁଲରେ। ସବୁ ରଖିଦେଇଛୁ ପୂଜା ଜିନିଷ। ଏଇଟା କେଉଁ ଫଳ ଯଦି ଜାଣିଥିବେ କମେଣ୍ଟରେ କହିବେ। ଆଉ ଗୋଟେ ବି ହେଇଛି ଏ ଟାଇପ୍ର। ଆଉ ଏଇଠି ମନ୍ଦିର ଯିବା ପାଇଁ ସବୁ ସଜାଡ଼ିକି ରଖିଦେଇଛୁ। ଏଥିରେ ମାଳ, ଭୋଗ, ଲହୁଣୀ ଠାକୁରଙ୍କ ଉପରେ ଘର୍ଷଣ ହେବ। ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ଆମର ସବୁ କାମ ସରିଗଲାଣି।
ଗାଇଜ୍, ଆମେ ଏବେ ଆସିଗଲୁ ଦୋଳମୁଣ୍ଡେଇ। ଏଠି ମନ୍ଦିରରେ ଟିକେ ପୂଜା କରିବୁ। ଏବେ ସମସ୍ତେ ଯାଉଛନ୍ତି ପୂଜା କରିବା ପାଇଁ। ଚାଲନ୍ତୁ କିଣାକିଣି କରିବା ଆଉ ପୂଜା କରିବା, ଦର୍ଶନ କରିବା। ଆଉ କୋଉଠି ଥିଲା? ହଁ, ଆଣୁ। ଗୋଟାଏ ଗୋଟାଏ ତ ନା ଆଉ ନଉନୁ? ନଡ଼ିଆ ଅଛି ତ?
ଆଣିଛନ୍ତି ନାହିଁ କେଜାଣି, ଭଗବାନଙ୍କୁ ଜଣା।
ଆମେ ସବୁ ବର୍ଷ ଏଇ ଦୋଳମୁଣ୍ଡେଇ ହଟକେଶ୍ୱର ମନ୍ଦିର ଆସୁ, ଆଜି ବି ଆସିଛୁ।
ମନ୍ଦିର ଏବେ ଦର୍ଶନ କରିକି ଆଇଲୁ ଆଉ ଏବେ ଟିକେ ଚାହା ପିଆ ହଉଛି। ତ ଚାହା ପିଉଛନ୍ତି।
ଏଇଠି ସବୁ ଚା ପିଉଛନ୍ତି, ଚା ବିସ୍କୁଟ। ମନ୍ଦିର ଦର୍ଶନ କରିସାରି ବାପା ସେପଟେ ପିଉଛନ୍ତି। ଆମେ ଦି ଜଣ ତ କାଷ୍ଠା, ଆମର ତ ପିଇବାର ନାହିଁ, ସେମାନେ ଟିକେ ପିଉଛନ୍ତି। ହଉ ଗାଇଜ, ଆମେ ମାନେ ଏବେ ଚାଲିଲୁ ପରମହଂସ ମନ୍ଦିର ବୁଲିବା ପାଇଁକି। ଶୁଣିଛୁ ବହୁତ ପୁରାତନ ମନ୍ଦିର, ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆମେ ଆସି ପରମହଂସ ପାଖରେ ପହଞ୍ଚି ଗଲୁଣି, ବଟ୍ ଏତେ ଭିଡ଼, ମାନେ ପାର୍କିଂରେ ତ ଯେତିକି, ସେଠି ବି ଲୋକ ବହୁତ। ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ତ ଚାଲନ୍ତୁ ଯିବା ଦେଖିବା।
ବିଭିନ୍ନ ପ୍ରକାର ଉପରେ ଅପେକ୍ଷା କରିଛନ୍ତି, କେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କେତେବେଳେ ମୁଁ ପରମହଂସନାଥଙ୍କୁ ଦର୍ଶନ କରିବି। ଆଜି ମୁଁ ପରମହଂସନାଥକୁ କେତେ ସମୟ ଲାଗିବ?
କେତେ ଭିଡ଼! ଆଉ ଏମାନେ ସବୁ ସେଠି ଠିଆ ହେଇଛନ୍ତି ଆଉ ଆମେ ଏଠି ଯାଉଛୁ। ବାପା ଆସିଲେ ଏବେ। ଗାଇସ୍, ଆମର ଦର୍ଶନ ସରିଗଲା। ପରମହଂସ ମନ୍ଦିର ଆମେ ଆସିଥିଲୁ, ତ ଏବେ ଆମେ ବାହାରୁଛୁ।
ଚାଲନ୍ତୁ ଯିବା, ଏଇଠି ଗୋଟେ ମେଳା ପଡ଼ିଛି, ମେଳା ଟିକେ ବୁଲି ଦେଇକି ପଳେଇବା।
ମନ୍ଦିର ସାରିଲା ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି ମେଳା। ଏଠି ସବୁ ଚୁଡ଼ି ଫୁଡ଼ି କିଣୁଛନ୍ତି ମା ହେରିକା। ଆଉ ଏଠି ହରେକ ମାଲ, ବାପା ଯାଇଛନ୍ତି ସେଇଠି ହରେକ ମାଲ ଦେଖିବାକୁ, 5 ଟଙ୍କିଆ। ଆଉ ଏଠି ଏମାନେ ଦେଖୁଛନ୍ତି। ହଉ ଗାଇସ୍, ଯେମିତି ଦେଖିପାରୁଥିବେ ଖରାଟା ବହୁତ ଜୋର ହେଉଛି। ଆଉ ଆମେ ଏବେ ପରମହଂସ ମନ୍ଦିରରୁ ବୁଲାବୁଲି କରିକି ଟିକେ ସଡନ୍ ପ୍ଲାନ୍ ହେଲା ମାମୁଁ ଘରକୁ ଯିବା ପାଇଁ, ତ ଏବେ ବାହାରି ଯାଉଛୁ ମାମୁଁ ଘରକୁ ଯିବା ପାଇଁ। ତ ଚାଲ, ଖରା ବହୁତ ଜୋର ହେଲାଣି, ମୁହଁ ପୁରା କଳା ପଡ଼ିଗଲାଣି, ଆଉ କିଛି ବେଶୀ ଗପି ହେବନି, ସିଧା ମାମୁଁ ଘରେ ପହଞ୍ଚିବା। ଦେଖିବା ଆଉ ଟିକେ ଦେଖା କରିସାରି ମାମୁଁ ଘରେ ତାପରେ ବାହାରିକି ଆସିବା। ଆଉ ରାତିରେ ପୁଣି ଆହୁରି ଅଛି ପ୍ଲାନ୍। ଆଉ ଚଲ। ଆଉ ତମେ ପୁଣି କୁଆଡ଼େ ଯାଉଛ?
ଗାଡ଼ି ବାହାର କରିବା।
ଗାଡ଼ି ବାହାର କରି ସେ ବାହାର ନା, ତମକୁ 15 ମିନିଟ୍ ଲାଗିବ। କୁଆଡ଼େ ଯାଉଛ? ଆଉ କେତେ ଘଣ୍ଟା ଶୋଇଲ? ଏତେ କଥା କୁହନି। କେତେ ଘଣ୍ଟା ଶୋଇଲ? ମା ଖଟରେ ଶୋଇକି ଆଜି ପୁରା ଶାନ୍ତି। ଆଉ
3ଟା 16ରୁ ଶୋଇଲେ, 4ଟା 10ରେ। ମା ଯାଇ ଦିଥର ଡାକିକି ଆଇଲାଣି।
ଗାଇଜ, ଆମେ ମାମୁଁ ଘରୁ ଏବେ ଆସିଲୁ ବାହାରିକି। କନ୍ଦରପୁର ଟିକେ ଚା ଫା ପିଆ ହବ, ପରିବା ନିଆ ହବ। ଚା ପିଇବା ପାଇଁ ସବୁ ରେଡ଼ି। ଆଉ ଏଠି ପରିବା ପତ୍ର କିଣା ହବ। ବଢ଼ିଆ ଥିମ୍ କରିଛନ୍ତି, କେଦାରନାଥ ପୁରା ଥିମ୍ ହେଇଛି, ଦେଖାଉଛି। ଆଉ ଆମ ସମସ୍ତେ ଏବେ ଚାଲି ଯାଉଛନ୍ତି, ଭିଡ଼ ବି ପ୍ରବଳ ହେଇଛି। ଚାଲ।
ନିଜ ପିଲାମାନଙ୍କୁ
ହଉ ଗାଇସ୍, ଆମେ ଏବେ ମନ୍ଦିର ଦର୍ଶନ କରି ଏ ବାହାରେ ବୁଲାବୁଲି କଲୁ। ଭଲ ଲାଗିଲା? ହଁ।
ବହୁତ ଲମ୍ବା ଲାଇନ୍ ଲାଗିଛି, ବଟ୍ ଥିମ୍ ବହୁତ ବଢିଆ ଅଛି।
ହଁ।